ନମସ୍କାର, ସ୍ୱାଗତ କରୁଛି ଦେଶୀ ଫୁଡ଼୍ ପଏଣ୍ଟ ଓଡ଼ିଶାକୁ ଗୋଟେ ନୂଆ ରେସିପି ସହିତ। ଆଜି ବନେଇବା କୁନ୍ଦୁରୁର ଗୋଟେ ନୂଆ ରେସିପି, ଯେଉଁଟାକି ଆପଣମାନେ ପ୍ରଥମେ ବନେଇଛନ୍ତି ନା ନାହିଁ ନିଶ୍ଚୟ କମେଣ୍ଟ କରି କହିବେ। ତ ମୁଁ ଏଠି ନେଇଛି କୁନ୍ଦୁରୁ। କୁନ୍ଦୁରୁକୁ ପ୍ରଥମେ ଧୋଇକି ତାପରେ ଆଗ ପଛ ଦୁଇ ପଟେ କାଟି ନେଇଛି, ଯେଉଁଟାକି ଆମେ ରେସିପି ବନେଇଲେ ତ ମସଲା ଭଲସେ ଭିତରକୁ ଯାଇପାରିବ। ତ ଏସବୁକୁ ମୁଁ ଦୁଇ ପଟ କାଟି ନେଇଛି। ତ ମ୍ୟାରିନେଟ୍ କରିବା ପାଇଁ ମୁଁ ଅଧ ଚାମଚ ଲୁଣ ନେଇଛି, ଅଧ ଚାମଚ ହଳଦୀ ଗୁଣ୍ଡ। ତ ଭଲସେ କୁନ୍ଦୁରୁ ସହିତ ଲୁଣ ହଳଦୀକି ଗୋଳେଇ ନେବା। ତାକୁ 10ରୁ 15 ମିନିଟ୍ ଆମେ ରେଷ୍ଟରେ ରଖିବା, ଯାହାଦ୍ୱାରା କି ଆମେ ଯେତେବେଳେ କୁନ୍ଦୁରୁ ଫ୍ରାଏ କରିବା ତ କମ୍ ତେଲ ଲାଗିବ ଆଉ କୁନ୍ଦୁରୁଟା ବି ସଫ୍ଟ ହେଇଯିବ। ତ ଦେଖିପାରୁଥିବେ, 10ରୁ 15 ମିନିଟ୍ ପରେ ଭଲସେ ଲୁଣ ତା ପାଣି ଛାଡ଼ି ଯାଇଛି, କୁନ୍ଦୁରୁଟା ବି ଲୁଣ ହଳଦୀ ସହିତ ଭଲସେ ମ୍ୟାରିନେଟ୍ ହେଇଯାଇଛି। ତ ଆକୁ ରଖିବା ସାଇଡ଼୍ରେ। ଫ୍ରାଏ କରିବା ପାଇଁ ମୁଁ ନେଇଛି ଏଠି ତେଲ, ରିଫାଇନ୍ ତେଲ ୟୁଜ୍ କରିଛି। ଆପଣ ଚାହିଁଲେ ସୋରିଷ ତେଲ ବି ୟୁଜ୍ କରିପାରିବେ। ମୁଁ ଏଠି 3ରୁ 4 ଚାମଚ ନେଇଛି ରିଫାଇନ୍ ତେଲ। ତେଲକୁ ଭଲସେ ତାତିବାକୁ ଦେବା। ତାତିଲା ପରେ ଆମେ ଏଠି ମ୍ୟାରିନେଟ୍ କରିକି ରଖିଥିବା କୁନ୍ଦୁରୁକୁ ଆଡ଼୍ କରିନେବା। ତ ଗୋଟେ ମିନିଟ୍ ହାଇ ଫ୍ଲେମ୍ରେ ଫ୍ରାଏ କରିନେବା, ଯେମିତି କୁନ୍ଦୁରୁର ଟିକେ ପାଣି ଅଂଶ ମରିଯିବ। ଯେହେତୁ କୁନ୍ଦୁରୁଟା ପାଣିଚିଆ ପରିବା, ତ ଆକୁ ଟିକେ ଭଲସେ ମାନେ ତରକାରୀ ନ ବନେଇଲେ ଟେଷ୍ଟ ଲାଗିବନି। ତ ଏଠି ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍ କୁନ୍ଦୁରୁକୁ ମୁଁ ମିଡ଼ିୟମ୍ ହିଟ୍ରେ ଫ୍ରାଏ କରିନେଇଛି। ତ କୁନ୍ଦୁରୁ ଭଲସେ ଫ୍ରାଏ ହେଇଯାଇଛି। ତ କୁନ୍ଦୁରୁକୁ ବାହାର କରିନେବା। ତ କୁନ୍ଦୁରୁକୁ ରଖିବା ସାଇଡ଼୍ରେ। ତ ରେସିପି ପାଇଁ ମସଲା ଏଠି ଆମେ ରେଡ଼ି କରିନେବା। ତ ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି। ତ ଆପଣ ଯେତିକି ରାଗ ଖାଇବେ ସେଇ ଅନୁସାରେ କଞ୍ଚା ଲଙ୍କା ଆଡ଼୍ କରିବେ। ଏଥିରେ ତରକାରୀରେ କଞ୍ଚା ଲଙ୍କାଟା ବହୁତ ଭଲ ବାସ୍ନା ଦେବ। 8ରୁ 10 କୋଲା ନେଇଛି ମୁଁ ରସୁଣ, ଛୋଟ ଖଣ୍ଡେ ଅଦା, ଗୋଟେ ଟମାଟୋ। ତ ମୁଁ ନେଇଛି ଏଠୁ 10ରୁ 12ଟା କାଜୁ ଆଉ ଗୋଟେ ଚାମଚ ଚାରମଗଜକୁ ମୁଁ ଏଠୁ ଅଧଘଣ୍ଟା ଭିଜେଇ ନେଇଥିଲି, ପାଣି ସହିତ ଏଇଟା ଆଡ଼୍ କରିନେବା। ଯଦି ଆପଣ ଚାରମଗଜ କି କାଜୁ ଯେକୌଣସି ଜିନିଷ ନଥିବ, ଆପଣ ଏଠି ନଡ଼ିଆ ବି ୟୁଜ୍ କରିପାରିବେ, ତରକାରୀ ଭଲ ଲାଗିବ। ତ ଆକୁ ଚିକଣ ପେଷ୍ଟରେ ବାଟି ନେବା। ତ ମସଲାଟା ଯେତେ ଚିକଣ ହେବ, ଆମ ରେସିପିଟା ସେତେ ଭଲ ହେବ। ମୁଁ ଏଠି ଫ୍ରେଶ୍ ଦହି ନେଇଛି 3 ଚାମଚ, ଯେଉଁଟାକି ଏଇଟା ଖଟା ନୁହଁ। ରାଗ ଲଙ୍କାଗୁଣ୍ଡ ଗୋଟେ ଚାମଚ ନେଇଛି। ଆପଣ ଚାହିଁଲେ ଏଠି କାଶ୍ମୀର ଲଙ୍କାଗୁଣ୍ଡ ବି ବ୍ୟବହାର କରିପାରିବେ। ଏଠି ହଳଦୀ ଗୁଣ୍ଡ ଗୋଟେ ଚାମଚ ନେଇଛି, ଧନିଆ ଗୁଣ୍ଡ ଗୋଟେ ବଡ଼ ଚାମଚ, ଜିରା ଗୁଣ୍ଡ ଅଧ ଚାମଚ। ତ ଦହି ସହିତ ଭଲସେ ଗୋଳେଇ ନେବା। ଯଦି ଆପଣ ଦହି ୟୁଜ୍ କରିବାକୁ ଚାହୁଁନାହାନ୍ତି, ଯେତେବେଳେ ଆମେ ମସଲା ବାଟିଲେ ଗୋଟେ ଟମାଟୋ ଦେଇଛେ, ସେଠି ଆପଣ 2ଟା ଟମାଟୋ ୟୁଜ୍ କରିପାରିବେ। ତ ସେମ୍ ତେଲରେ ଏଠି ତେଲ ତାତିଗଲା ପରେ ଗୋଟେ ତେଜପତ୍ର ଦେଇଛି, ଅଧ ଚାମଚ ଜିରା ଦେଇଛି। ଜିରା ଭଲସେ ଫୁଟିଗଲାଣି। ତ ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ ମୁଁ ଏଠି ଛୋଟ ଛୋଟ କାଟିକି ନେଇଛି। ତ ପିଆଜକୁ ଭଲସେ ଭାଜି ନେବା, ଯେମିତି ପିଆଜର କଲର୍ ଚେଞ୍ଜ ହେଇଯିବ। ତ ଏଠି ପିଆଜ ଭଲସେ ଭାଜି ହେଇଗଲାଣି। ଆମେ ବାଟିକି ରଖିଥିବା ମସଲାକୁ ଏଠି ଆଡ଼୍ କରିନେବା। ତ ଆପଣ ବି କହିବେ ଯେ କୁନ୍ଦୁରିରେ ବି ଏତେ ଭଲ ରେସିପି ବନିପାରୁଛି। ତ ଆପଣ ଏ ରେସିପିଟା ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ଆଉ ଆପଣଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ଗୋଟେ କରିବେ। ତ ମସଲାକୁ 4ରୁ 5 ମିନିଟ୍ ଭଲସେ କଷି ନେବା, ଯେମିତି ତେଲ ସାଇଡ଼ରୁ ଛାଡ଼ିଯିବ। ମସଲା ଯେତେ ଆମେ ଭଲସେ କଷିବା, ଆମ ରେସିପିଟା ସେତେ ଭଲ ହେବ। ତ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଛି। ଆମେ ମ୍ୟାରିନେଟ୍ କଲାବେଳେ କୁନ୍ଦୁରିରେ ଲୁଣ ଆଡ଼୍ କରିଛେ, ତାକୁ ଚାହିଁକି ଏଠି ଆମେ ଲୁଣ ଆଡ଼୍ କରିନେବା। ତ ଦେଖିପାରୁଥିବେ, ସାଇଡ଼ରୁ ତେଲ ଛାଡ଼ି ଆସିଲାଣି। ତ ଏଠି ଦହି ମସଲା ପେଷ୍ଟକୁ ଆଡ଼୍ କରିନେବା। ଆପଣ ଯେମିତି ରେଷ୍ଟୁରାଣ୍ଟରେ ଖାଇଲେ ଯେମିତି ରେସିପିଟା ଲାଗୁ, ମାନେ ତରକାରୀଟା ଖାଇଲେ ଯେମିତି ଲାଗିବ, ଆଜିର ରେସିପିଟା ଆପଣମାନଙ୍କୁ ସେମିତି ସେଇ ଟେଷ୍ଟ ଦେବ। ତ ମସଲା ଭଲସେ ଆଉ ଥରେ କଷି ନେବା 2 ମିନିଟ୍। ତ ଯେଉଁ ଜାଗାରେ ଆମେ ଦହି ଆଉ ମସଲା ପେଷ୍ଟ ଗୋଳେଇଥିଲେ, ତ ସେଇ ଗିନାରେ ଆଉ ଟିକେ ପାଣି ମିଶାଇକି ଏଠି ପାଣି ଟିକେ ଆଡ଼୍ କରିନେବା ମସଲା କଷି ହେବା ପାଇଁ। ତ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ମୋ ଭିଡ଼ିଓ ଗୋଟେ ଲାଇକ୍ କରିନିଅନ୍ତୁ। ନ୍ୟୁ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ଆଉ ଯଦି ସବସ୍କ୍ରାଇବ୍ କରିନେଇଛନ୍ତି, ସାଇଡ଼୍ରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ। ତ ଏଠି ମୁଁ 3ରୁ 4 ମିନିଟ୍ ଲୋ ଫ୍ଲେମ୍ରେ ମସଲାକୁ ଭଲସେ କଷି ହେବା ପାଇଁ କଭର୍ କରିନେଇଥିଲି। ତ ଦେଖିପାରୁଥିବେ, ସାଇଡ଼୍ରୁ ତେଲ ରିଲିଜ୍ ହେଇଯାଇଛି ଆଉ ମସଲା ବି ଭଲସେ କଷି ହେଇଯାଇଛି। ତ ବାସ୍ନା ବି ବହୁତ ବଢ଼ିଆ ଦେଉଛି। ତ ଭଲସେ ମିକ୍ସ କରିନେବା। ତ ଆମେ ଯେଉଁ ଫ୍ରାଏ କରିକି ରଖିଥିଲେ କୁନ୍ଦୁରୁ, ଏଠି ଆଡ଼୍ କରିନେବା। ତ ମସଲା ସହିତ ଆଉ 2 ମିନିଟ୍ କୁନ୍ଦୁରୁକୁ କଷି ନେବା। ଯେହେତୁ କୁନ୍ଦୁରୁ ଭଲସେ ଆମର ଫ୍ରାଏ ହେଇଯାଇଛି। ଏଠି ଆଉ 2 ମିନିଟ୍ ଆମେ ଲୋ ଫ୍ଲେମ୍ରେ କଭର୍ କରିନେବା। ତ ମସଲା ସହିତ କୁନ୍ଦୁରୁ ବି ଭଲସେ ଫ୍ରାଏ ହେଇଗଲାଣି। ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ତ ଆପଣ ଯଦି ପିଆଜ ରସୁଣ ଖାଉନାହାନ୍ତି, ସେମ୍ ପ୍ରୋସେସ୍ରେ ଆପଣ ଏଇ ରେସିପି ବନେଇ ପାରିବେ, ପିଆଜ ରସୁଣକୁ ସ୍କିପ୍ କରିକି। ତ ଆପଣଙ୍କୁ ଯେତିକି ଗ୍ରେଭି ଦରକାର ସେଇ ଅନୁସାରେ ଆପଣ ଗରମ ପାଣି ଆଡ଼୍ କରିନିଅନ୍ତୁ। ଏଇ ରେସିପିଟା ଟିକେ ବହଳିଆ ରହିଲେ ଟେଷ୍ଟ ଲାଗିବ। ତ ମସଲାକୁ ଆମେ ବଏଲ୍ ହେବାକୁ ଦେବା ଆମ ଗ୍ରେଭିକୁ। ତ ଫୁଟିଗଲା ପରେ ଆମେ 2 ମିନିଟ୍ କଭର୍ କରିନେବା। ତ କୁନ୍ଦୁରୁ ବି ଭଲସେ ସିଝି ଯାଇଛି। ତ କଟା ହେଇଥିବା ଧନିଆ ପତ୍ର ଆଡ଼୍ କରିନେବା। 1 ଚାମଚ ଗରମ ମସଲା ଦେଇଛି। ଆପଣ ଚାହିଁଲେ ଏଠି କସ୍ତୁରୀ ମେଥି ବି ଦେଇପାରିବେ। ତ ରେଡ଼ି ହେଇଗଲା ଆମର କୁନ୍ଦୁରୁର ତରକାରୀ। ଆପଣଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରି କହିବେ। ଆଉ ଭିଡ଼ିଓଟା ପୁରା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।